Hello everyone, welcome to my channel. ଆଜି ମୁଁ ବନାଉଛି ନଡ଼ିଆ ଆରିସା ପିଠା। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଏଇ ନଡ଼ିଆ ଆରିସା ପିଠା କେମିତି ବନା ହେଉଛି। ମୁଁ ଏଠି 2 କପ୍ ନଡ଼ିଆ କୋରା ନେଇଛି। ସେଥିରେ ଆମେ 4 କପ୍ ମଇଦା ପକାଇବା। ଏଥିରେ ଆଉ 2 କପ୍ ଚିନି ମିଶାଉଛି। ଏଥିରେ ମୁଁ 8 ଟିପ ଖାଇବା ସୋଢ଼ା ନେଉଛି। ଏଥିରେ ଆମେ ପାଣି ଦେବାନି। ଏବେ ଆମେ ତାକୁ ଭଲ ଭାବରେ ଦଳିଦେବା। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଦଳି ଦେଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ଏମିତି ଆପଣ ଯେକୌଣସି ସେପ୍ରେ ୟାକୁ କାଟିପାରିବେ। ମୁଁ ଏମିତି ଗୋଟେ ଠିପି ନେଇଛି, ତାକୁ ଏମିତି ସାଇଜ୍ରେ କାଟି ଦେଉଛି। ବଡ଼ ହଉ କି ସାନ ହଉ, ଯେକୌଣସି ଡିଜାଇନର ବି ଆପଣ କାଟିପାରିବେ। ଏଠି ଦେଖନ୍ତୁ, ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଏବେ ତାକୁ ଆମେ ଛାଣିବା। ୟାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବା। ଏଠି ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଆମେ ଏବେ ଛାଣିଦେବା। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ନଡ଼ିଆ ଆରିସା ପିଠା। ଯେହେତୁ ଏବେ ଗରମ ଅଛି, ଏଇଟା ଏବେ ଟିକେ ସଫ୍ଟ ରହିବ। ଏଇଟା ଥଣ୍ଡା ହେଇଗଲା ପରେ ଆରିସା ପିଠା ଭଳିଆ ପୁରା କୁଡ଼କୁଡ଼ ହେବ। ଆଉ ଆପଣମାନେ ବି ୟାକୁ ଆପଣଙ୍କ ଘରେ ବନାନ୍ତୁ, ଏଇଟା ବହୁତ ଟେଷ୍ଟି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.